ଆଜି ଶଙ୍ଖ ଭବନରେ ବସିବ ରାଜ୍ୟ କର୍ମକର୍ତ୍ତା ବୈଠକ। ନୂଆ କମିଟି ଗଠନ ପରେ ବିଜେଡି ଡାକିଛି ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିରେ ସମସ୍ତ କମିଟି ସଦସ୍ୟଙ୍କ ସହିତ 2024 ନିର୍ବାଚନର ବିଧାୟକ ଓ ସାଂସଦ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ। ନବୀନଙ୍କୁ ସ୍ୱାଗତ କରିବାକୁ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ତେବେ ସରକାରଙ୍କ ବିଫଳତା ସମ୍ପର୍କରେ ଦଳୀୟ କର୍ମୀ ଏବଂ ନେତାଙ୍କୁ ସଚେତନ କରାଇବେ ନବୀନ। ବିଜେପି ସରକାରର ଏହି ଏକ ବର୍ଷ ବିଫଳତାର ବର୍ଷ ବୋଲି ଅଭିଯୋଗ କରିଛି ବିଜେଡି। ଭତ୍ତା ବିଫଳତା କଥା କୁହନ୍ତୁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଅନାହାର ମୃତ୍ୟୁ, ପୋଲାଭରମ, ମହାନଦୀ, ଓବିସି ସଂରକ୍ଷଣ, ମଦ ମୃତ୍ୟୁ, ବାଟବଣା ତଦନ୍ତ ରିପୋର୍ଟ ଭଳି ଅନେକ ଗୁଡ଼ିଏ ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରିବାକୁ ନବୀନ ଆଜି ଦେବେ ଗୁରୁମନ୍ତ୍ର। ବିଜେପି ସରକାର ଯେଉଁ ବର୍ଷ ପୂର୍ତ୍ତିର ସଫଳତା ନେଇ ଡିଣ୍ଡିମ ପିଟି ଉତ୍ସବ କରିବାକୁ ଯାଉଛନ୍ତି, ତାକୁ ବିଫଳତାର ବର୍ଷ ଭାବରେ ପର୍ଦ୍ଦାଫାଶ କରିବ ବିଜେଡି। ଶଙ୍ଖ ଭବନରୁ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ଶଙ୍ଖ ଭବନରେ ବସିବ ରାଜ୍ୟ କର୍ମକର୍ତ୍ତା ବୈଠକ। ବେଶ ଗୁରୁତ୍ୱ ବହନ କରୁଛି। ନୂଆ କମିଟି ଗଠନ ପରେ ବିଜେଡି ଡାକିଛି ଏହି ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ତ କମିଟି ସଦସ୍ୟଙ୍କ ସହିତ 2024 ନିର୍ବାଚନର ବିଧାୟକ, ସାଂସଦ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ। ନବୀନଙ୍କୁ ସ୍ୱାଗତ କରିବାକୁ ଶଙ୍ଖ ଭବନରେ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ସଫଳ ସରକାରଙ୍କର ବିଫଳତା ସମ୍ପର୍କରେ ଦଳୀୟ କର୍ମୀ ନେତାଙ୍କୁ ସଚେତନ କରାଇବେ ନବୀନ। ତେବେ ବିଜେପି ସରକାରର ଏହି ଏକ ବର୍ଷ ବିଫଳତାର ବର୍ଷ ବୋଲି ଅଭିଯୋଗ କରିଛି ବିଜେଡି। ଭତ୍ତା ବିଫଳତା କଥା କୁହନ୍ତୁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଅନାହାର ମୃତ୍ୟୁ, ପୋଲାଭରମ, ମହାନଦୀ, ଓବିସି ସଂରକ୍ଷଣ, ମଦ ମୃତ୍ୟୁ ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗରେ ଲୋକଙ୍କୁ ଅବଗତ କିଭଳି କରାଯିବ ସେ ନେଇ ନବୀନ ଆଜି ଦେବେ ଗୁରୁମନ୍ତ୍ର। ବିଜେପି ସରକାର ଯେଉଁ ବର୍ଷ ପୂର୍ତ୍ତିର ସଫଳତା ନେଇ ଡିଣ୍ଡିମ ପିଟି ଉତ୍ସବ କରିବାକୁ ଯାଉଛନ୍ତି, ତାକୁ ବିଫଳତାର ବର୍ଷ ଭାବରେ ପର୍ଦ୍ଦାଫାଶ କରିବ ବିଜେଡି। ତେବେ ବିଜେଡି ରାଜ୍ୟ କର୍ମକର୍ତ୍ତା ବୈଠକ ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାରଙ୍କ ବିଫଳତା ସମ୍ପର୍କରେ ନେତା କର୍ମୀଙ୍କୁ କରାଇବେ ଅବଗତ। ଶଙ୍ଖ ଭବନରେ ରାଜ୍ୟ କର୍ମକର୍ତ୍ତାଙ୍କୁ ନେଇ ଏ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ କମିଟି ଗଠନ ହେବା ପରେ ବିଜେଡି ଡାକିଛି ବୈଠକ। ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଆଜି ଶଙ୍ଖ ଭବନରେ ବସିବ ରାଜ୍ୟ କର୍ମକର୍ତ୍ତା ବୈଠକ, କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ବିଜୁ ଜନତା ଦଳର ନୂଆ କମିଟି ଗଠନ ପରେ ଏହା ତାର ପ୍ରଥମ କର୍ମକର୍ତ୍ତା ବୈଠକ, ଯେଉଁଟାକୁ ନାଁ ଦିଆଯାଇଛି ଜନଜାଗରଣ ଅଭିଯାନ। ଏହା ଜନଜାଗରଣ ଅଭିଯାନ ଏଥିପାଇଁ ଯେ ନୂଆ ସରକାରକୁ ବର୍ଷେ ପୁରୁଛି, କିନ୍ତୁ ଏ ବର୍ଷେ ଭିତରେ ସେମାନେ ଯେଉଁ ସଫଳତା ନେଇ ଉତ୍ସବ ମନାଉଛନ୍ତି, ସେ ଉତ୍ସବ ବିରୋଧରେ ଯେଉଁ ତାଙ୍କର ବିଫଳତା ରହିଛି, ଯେଉଁ ବିଜୁ ଜନତା ଦଳ ଓ ଅନ୍ୟାନ୍ୟ ରାଜନୈତିକ ଦଳ ବାରମ୍ବାର ଅଭିଯୋଗ କରିଛନ୍ତି, ସେ ନେଇ ଲୋକଙ୍କୁ କିପରି ସଚେତନ କରାଯିବ, ଏଥିପାଇଁ ବିଜୁ ଜନତା ଦଳ ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେବେ। ତେଣୁ ଏହାକୁ ଜନଜାଗରଣ ଅଭିଯାନର ନାଁ ଦିଆଯାଇଛି। 11:30 ସମୟରେ ଯାହା ଟେଣ୍ଟେଟିଭ୍ ଶୁଣିବାକୁ ମିଳୁଛି ଯେ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, ସେ ଗୁରୁମନ୍ତ୍ର ଦେବେ, କିପରି ଭାବେ ଘରେ ଘରେ ବୁଲି ଲୋକଙ୍କ ପାଖକୁ କିପରି ଅବଗତ କରିବେ। ମୁଖ୍ୟତଃ ଭତ୍ତା ଦେବାରେ ବିଫଳତା, ଯେଉଁ ବର୍ଦ୍ଧିତ ଭତ୍ତା କୁହାଗଲା 80 ବର୍ଷରୁ ଅଧିକ ଲୋକଙ୍କୁ ଦିଆଯିବ, ତାପରେ କୁହାଗଲା ସୁଭଦ୍ରା କୁହାଗଲା 50,000 ଟଙ୍କା, ତାପରେ 5 ବର୍ଷକୁ 50,000 କରାଗଲା। ଏପରି ଅନେକ କଥା ଯେଉଁ ପାଖାପାଖି 10ଟି ବିଫଳତାର ମନ୍ତ୍ର, ଯେଉଁଥିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ କୁହନ୍ତୁ, ସବୁ ରହିଛି। ସେ ସବୁ ନେଇକି ଲୋକଙ୍କୁ ଯେଉଁ ଜନଜାଗରଣ କରାଯିବ, ତା ମାଧ୍ୟମ କ'ଣ ରହିବ? ସାମ୍ବାଦିକ ସମ୍ମିଳନୀ ହେଉ, ଆଲୋଚନା ଚକ୍ର ହେଉ, ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା ହେଉ, ଏସବୁକୁ ଫୋରମ୍ କରି ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବ। ଆଉ ଯେଉଁ ବିଫଳତା ରହିଛି, କାରଣ ଅନେକ ପ୍ରତିଶ୍ରୁତି ରହିଯାଇଥିଲା ଯେଉଁଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ସେହି ସବୁ ପ୍ରତିଶ୍ରୁତିକୁ କିପରି କାର୍ଯ୍ୟକାରୀ କରାଯିବ ସେ ନେଇ ଏହି ଜନଜାଗରଣ ଅଭିଯାନରେ ନବୀନ ପଟ୍ଟନାୟକ ନିଜ କର୍ମୀ ଆଉ ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ। ଦେଖନ୍ତୁ, ସମସ୍ତେ ଆସି ପହଞ୍ଚିଲେଣି, ଭିତର ବୈଠକ ମଧ୍ୟ ଆରମ୍ଭ ହୋଇସାରିଲାଣି। ବଡ଼ ବଡ଼ ନେତାମାନେ ଆସି ପହଞ୍ଚିଲେଣି, ଦଳର ସବୁ ତୁଙ୍ଗ ନେତା ସବୁ ପହଞ୍ଚି ସାରିଲେଣି। ଭିତରେ ମିଟିଂ ଚାଲିଛି, ଅପେକ୍ଷା ରହିଛି କେତେବେଳେ ନବୀନ ପଟ୍ଟନାୟକ ଆସିବେ ଆଉ ଉଦ୍ବୋଧନ ଦେବେ। ଆଉ ସେ ଉଦ୍ବୋଧନରେ କ'ଣ ରହୁଛି ତାହା ରହିବ ମୁଖ୍ୟ ଫୋକସ୍ରେ ରହିବ ତାହା। ତେଣୁ ଗୋଟେ କଥା ରହୁଛି ଯେ ସରକାରଙ୍କର ଏକ ବର୍ଷ ବନାମ ଯେଉଁ ବିଫଳତାର ଏକ ବର୍ଷ, ଯେଉଁଟା ବିଜୁ ଜନତା ଦଳ ଅଭିଯୋଗ କରି ଆସୁଛି, ଅନ୍ୟାନ୍ୟ ରାଜନୈତିକ ଦଳ ବି ଅଭିଯୋଗ କରନ୍ତି, ଏହି ପରିପ୍ରେକ୍ଷୀରେ କିପରି ଭାବେ ଲୋକଙ୍କୁ ଜାଗୃତ କରାଯିବ? କାରଣ ଅନେକ ଲୋକ ଜାଣିଗଲେଣି କ'ଣ ହେଉଛି, ଯେଉଁ କଥା ବିଜୁ ଜନତା ଦଳ ଦାବି କରୁଛେ, ଲୋକେ ଜାଣିଗଲେଣି ଏ ବର୍ଷ ଭିତରେ କ'ଣ ହେଇଛି।
ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ।